ଜୟ ଶ୍ରୀ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ମା ଲକ୍ଷ୍ମୀଙ୍କର ମନ୍ତ୍ର, ଯାହା ଶୁଣିଲେ କଷ୍ଟକର ଜୀବନ ଦୂର ହୋଇ ସୁଖମୟ ଜୀବନ ମିଳିଥାଏ, ସବୁ ଦୁଃଖ ଦୂର ହୋଇଥାଏ, ଧନର ବର୍ଷା ହୋଇଥାଏ। କିନ୍ତୁ ଏତିକି ମନେ ରଖିବେ ମୋର ପ୍ରିୟ ବନ୍ଧୁଗଣ, ଯେଉଁ ଗୃହ ସଫାସୁତୁରା ଥାଏ ସେଇ ଗୃହରେ ମା ବାସ କରନ୍ତି। ତେଣୁ ଧ୍ୟାନ ଦେବେ, ସର୍ବଦା ଚେଷ୍ଟା କରିବେ ଗୃହ ସଫାସୁତୁରା ରଖିବାକୁ ମୋର ପ୍ରିୟ ବନ୍ଧୁଗଣ। ଏବଂ ମନ୍ତ୍ରଟିକୁ 108 ଥର ଜପ ବା ଶ୍ରବଣ ନିହାତି କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ମା ଲକ୍ଷ୍ମୀ। ମନ୍ତ୍ରଟି ହେଲା ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ଭୟ ନମଃ। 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 ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ଭୟେ ନମଃ। ଓମ୍ ହ୍ରୀଂ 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 ଶ୍ରୀଂ ଲକ୍ଷ୍ମୀ ଭୟେ ନମଃ। ଓମ୍।
ह्रीं श्रीं लक्ष्मी भये नमः। ॐ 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 ह्रीं श्रीं लक्ष्मी भये ନମଃ। ॐ ହ୍ରୀଂ ଶ୍ରୀଂ ଲକ୍ଷ୍ମୀ ଭୟେ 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 ନମଃ।